ଜୟ ଶ୍ରୀରାମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଛୋଟ ବ୍ଲଗ୍ରେ। ତ ଆଜି ଥଣ୍ଡା ପାଗକୁ ଆଜି ପବନଟା ଜୋର ଦେଉଛି। ତ ଚାଲନ୍ତୁ ପଚାରି ଆଜି ରୋଷେଇଟା କ'ଣ ହେବ। ଚାଲ, ଆଜି ରୋଷେଇ କ'ଣ ହେବ?
ଚା ବଇଚି, ଏଇନେ ପିଆ ହବ, ତୁମ ଚୁଙ୍ଗୁଡ଼ି ହେଲେ ତରକାରୀ ହବ।
ଫାଇନାଲି ମୁଁ ଚାଲିଲି ପୋଖରୀକି, ଚିଙ୍ଗୁଡ଼ି ଆଣିବି, ମୋ ରୋଷେଇ ହେବ ଆଜି। ବର୍ତ୍ତମାନ ଯାଉଛି ମୁଁ। ବର୍ତ୍ତମାନ ପୋଖରୀ ଆସି ପହଞ୍ଚିଲୁ, ଚିଙ୍ଗୁଡ଼ିଟା ଧରା ହେବ। ଆଉ ଦେଖନ୍ତୁ, ଏଇ ଆମ ପୋଖରୀ। किधर रे? किधर है? ଆଉ ସବୁ କ୍ଲିୟର, ସବୁ ଛିଡ଼ା ଉପୁଡ଼ିଆ ଉପୁଡ଼ା ହେଇଛି। ନାଇଁ ତ। ନା, କିଛି ନାହିଁ, ଗଳିଆ ହୁଅନ୍ତି। ଆମେ ଯିବୁ ଏଇନା ବା। ଏଇନା ଘଣ୍ଟା ବାଜିଲା, ଲୋକ ଏଇନା ଗଲା ଆସୁ, ଯାହାହେଲେ ଲାଗିବ, ଟାଇମ୍ ଲାଗିବନି ଅଧଘଣ୍ଟା 15 ମିନିଟ୍। କୋଉଠି ଇଏ? ସେଇଠି କେତେଟା ଗଛ? ଯାଉଛି, ଆଉ ପକେଇବୁନି।
କି ଲୋକ ଆସିନାହାନ୍ତି ଏନ୍ ସାଥେ ତୁ କେଉଁ ଏନ୍ ସାଥେ?
ପୁରା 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 କେମିତି କଣ କରିବା? ତୁ ଖାଦ୍ୟ ପକେଇବୁ ତ? ତମେ ଗାଁକୁ ଯିବ? ମୁଁ ପଳେଇବି ସତ ଏଥର। ପୋଖରୀରୁ ଆସିଲା ବେଳକୁ ଆମ ଭାଣିଜୀ ଆସି ଆମ ଘରେ ପହଞ୍ଚେଇଛନ୍ତି। ଆରେ ସେ କିଏ କିରେ? କାହା ଭଉଣୀ? କାହା ଭଉଣୀ? ପଡ଼ିଯିବ ସେ, ପଡ଼ିବ। କହୁନୁ, ସେ କାହା ଭଉଣୀ? ହୁଁ, କହୁନୁ, ତୋ ଭଉଣୀ କି? ହଁ।
ସେ କା ଝିଅ? କା ଝିଅ? କା ଝିଅ ଯେ ସିଏ? ମୋ ପୁଅ ଏଇନା କହିବ କା ଝିଅ ସିଏ। ସେ କା ଝିଅ? ସେ କା ଝିଅ ଯା?
ସେ କିଏ? ଇଏ କିଏ? କାହା ଭଉଣୀ? ତ କହ।
ରାକ୍ଷସ ପିଲାକୁ କଣ କହୁଛୁ କହିଲେ ନା ଯେ?
ଡାକ ତ, ଡାକ ଡାକ ଡାକ।
ଭାଇ, ଭାଇ, ଭାଇ।
ଭାଇ।
ଡାକ ଭାଇ, ଡାକୁନ, କହ ଭାଇ। କଣ ଆଉ ଥରେ କହ, ଆଉ ଥରେ କହିଲୁ।
ବଜେଇ ଦଉନୁ ଗୋଟେ ଗାଲକୁ।
ସଦା ମାମୁକୁ ଡାକିଲ, ମାମୁକୁ, ମାମୁକୁ ଡାକିଲ। ମାମୁ କୋଉଠି? ଭାଇ, ଭାଇ।
ଭାଇ କାଇଁ? ତ ବର୍ତ୍ତମାନ ଆସିକି ପହଞ୍ଚିଗଲା ମୋ ପାଖରେ ଗରମ ଭାତକୁ ଚୁଙ୍ଗୁଡ଼ି ତରକାରୀ। ଦେଖନ୍ତୁ, ତରକାରୀଟା ପୁରା ନାଲି ଅଛି, ଗୋଲଦା। ଆଉ ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଆସନ୍ତୁ, ମୁଁ ପହଞ୍ଚେଇବି ଆପଣଙ୍କ ପାଖରେ। ଆଉ ପାଗକୁ ବର୍ତ୍ତମାନ ଥଣ୍ଡା ପାଗକୁ ଆଉ ଯେଉଁ ବର୍ଷା ପଡ଼ୁଛି, ତ ଗରମ ଗରମ ଖାଇବା ଆଉ ତା ସହିତ ଚୁଙ୍ଗୁଡ଼ି ତରକାରୀ, ଚଟଣି ମସ୍ତ ହେଇଛି। ଖାଇବା ପୁରା ମସ୍ତ ହେଇଛି।
ଚୁଙ୍ଗୁଡ଼ି ତରକାରୀ କେମିତି ଲାଗୁଛି?
ଚୁଙ୍ଗୁଡ଼ି ତରକାରୀ ବଢ଼ିଆ ଲାଗୁଛି। ହୁଁ ହୁଁ ହୁଁ। ଏ ତ ପାଗକୁ ତରକାରୀ ପୁରା ମସ୍ତ ହେଇଛି। ଦେଖ ସାଙ୍ଗମାନେ, ଖାଇକି ଏମିତି ଅଜଗର ଭଳିଆ ଗଡ଼ୁଛି, କିଛି କାମ ନାହିଁ, ଖାଇଦେଲା ବେଡ଼ରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।